ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଲାଗି ବିଜେଡି ପ୍ରାର୍ଥୀ ଘୋଷଣା। ବଦଳିଲା 50 ଭାଗ ବିଧାନସଭା ପ୍ରାର୍ଥୀଙ୍କ ଟିକେଟ୍। 54 ଜଣିଆ ତାଲିକାରେ 27 ନୂଆ ମୁହଁ। ସେହିପରି 9ଟି ଲୋକସଭାରୁ 8ରେ ପ୍ରାର୍ଥୀ ପରିବର୍ତ୍ତନ କଲେ ବିଜେଡି ସୁପ୍ରିମୋ। ପ୍ରଥମ ଥର ଲାଗି ଦୁଇଟି ଆସନରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2019ରେ ହିଞ୍ଜିଳି ସହ ବିଜେପୁର ଆସନରୁ ଲଢ଼ିବାକୁ ଘୋଷଣା। ପଶ୍ଚିମ ଓଡ଼ିଶାର ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଟିକେଟ୍ ବଣ୍ଟନରେ ମହିଳାଙ୍କୁ ଅଗ୍ରାଧିକାର ଦେଲା ବିଜୁ ଜନତା ଦଳ। 9ଟି ଲୋକସଭା ଆସନରେ 3 ମହିଳା ପ୍ରାର୍ଥୀ। 54 ବିଧାନସଭା କ୍ଷେତ୍ରରେ 10 ମହିଳା। ଆସ୍କାରେ ନୂଆ ମୁହଁ ପ୍ରମିଳା ବିଷୋୟୀଙ୍କୁ ନେଇ ଚର୍ଚ୍ଚା। ପଣଜୀର ଏସ୍ଏଜି ଗ୍ରାଉଣ୍ଡରେ ମନୋହର ପାରିକରଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଅନେକ କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଗୋଆ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ବିଦାୟ। ପ୍ରିୟଙ୍କାଙ୍କ ଗଙ୍ଗା ଯାତ୍ରା। ପ୍ରୟାଗରାଜର ହନୁମାନ ମନ୍ଦିରରେ କଲେ ପୂଜା ଅର୍ଚ୍ଚନା। ବାରାଣାସୀ ପର୍ଯ୍ୟନ୍ତ 3 ଦିନ ଧରି 140 କିଲୋମିଟର କରିବେ ନୌକା ବିହାର। ଚାରିଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତରେ ଉତ୍ତେଜନା। ଆନ୍ଦୋଳନକାରୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଲାଠିମାଡ଼ରେ 2 ମୃତ। ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିଲେ ବିସ୍ଥାପିତ। ପାରଳାଖେମୁଣ୍ଡିରେ ଜବତ ହେଲା ପୁଳା ପୁଳା ନକଲି ଟଙ୍କା। ଜାଲ ନୋଟ୍ ତିଆରି କରି ବାହାରକୁ କରାଯାଉଥିଲା ସପ୍ଲାଏ। 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅନ୍ୟ ଜଣେ ସହଯୋଗୀ ଫେରାର ସୂଚନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର କଥା ରଖିଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ନେତା ଓ ବୁଦ୍ଧିଜୀବୀ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିବା ସହ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଏହି ଘୋଷଣା 2019 ନିର୍ବାଚନ ପୂର୍ବରୁ ବିଜେଡିର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ହେଉଛି।
I shall be standing from Hinjili and Bijepur Assembly constituency.
ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ନବୀନ। ହିଞ୍ଜିଳି ସହ ବିଜେପୁରରୁ ହେବେ ପ୍ରାର୍ଥୀ। କାଲି ଯେଉଁ ନିଷ୍ପତ୍ତି ନେଇ ପ୍ରାକ୍ ସୂଚନା ଦେଇଥିଲେ ବିଜେଡି ସୁପ୍ରିମୋ, ଆଜି ସେହି ନିଷ୍ପତ୍ତିକୁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। କ୍ରମାଗତ ଚାରିଥର ନିର୍ବାଚିତ ହୋଇଥିବା ହିଞ୍ଜିଳି ଆସନ ସହ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି ନବୀନ।
Hinjili Assembly constituency, Shri Naveen Patnaik. Bijepur Assembly constituency, Shri Naveen Patnaik. I shall be standing from Hinjili and Bijepur Assembly constituency.
ନବୀନ ପଟ୍ଟନାୟକଙ୍କ ଡବଲ ଫାଇଟ୍। ଦକ୍ଷିଣରୁ ହିଞ୍ଜିଳି, ପଶ୍ଚିମରୁ ବିଜେପୁର। ପଶ୍ଚିମରେ ନବୀନଙ୍କ ପଦାର୍ପଣ ପଶ୍ଚିମ ଓଡ଼ିଶାର ନେତା ଓ କର୍ମୀଙ୍କୁ ଯେତିକି ଉତ୍ସାହିତ କରିଛି, ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ହୁଏତ ସେତେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କାରଣ ପଶ୍ଚିମ ଓଡ଼ିଶାକୁ ଉଭୟ ବିଜେପି ଓ କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଉଥିବା ବେଳେ ସେହି ଗଡ଼କୁ ଦୋହଲାଇ ଦେଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଇଁ ନିଶ୍ଚିତ ରୂପରେ ସେଟା ଗ୍ରହଣ କରିବି। ଆଉ ମୁଖ୍ୟମନ୍ତ୍ରୀ ମୋର ନିର୍ବାଚନ ମଣ୍ଡଳୀରେ ନିଜେ ଛିଡ଼ା ହେଇଛନ୍ତି, ମୁଁ ବହୁତ ଖୁସି ଅଛି।
ଐତିହାସିକ ନିଷ୍ପତ୍ତି 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ପଶ୍ଚିମ ଓଡ଼ିଶା ପ୍ରତି ଏବଂ ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ଓଡ଼ିଶାର ବିକାଶ ସହିତ ତାଳ ଦେଇ ଆଗକୁ।
ହିଞ୍ଜିଳିରୁ ନିର୍ବାଚିତ ହୋଇ ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକ ଏଥର ବିଜେପୁରରୁ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ପଶ୍ଚିମ ଓଡ଼ିଶାର ଭୋଟ ରାଜନୀତିକୁ ବେଶ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, 2014 ନିର୍ବାଚନରେ ବିଜେଡି 117ଟି ଆସନରେ ବିଜୟୀ ହୋଇଥିବା ବେଳେ 30ଟି ଆସନ ଅଣ ବିଜେଡି ହାତକୁ ଯାଇଥିଲା। ସେଥିରୁ 15ଟି ଆସନ ଆସିଥିଲା କେବଳ ପଶ୍ଚିମ ଓଡ଼ିଶାରୁ। ବିଜେପିର ମୋଟ 10 ଜଣ ବିଧାୟକଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାରୁ ଥିଲେ 8 ଜଣ ବିଧାୟକ। ସେହିପରି ପଶ୍ଚିମ ଓଡ଼ିଶାରୁ କଂଗ୍ରେସର ମୋଟ 5 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ 21ଟି ଲୋକସଭାରୁ ଯେଉଁ ଗୋଟିଏ ଆସନରେ ବିଜେଡି ପରାସ୍ତ ହୋଇଥିଲା, ତାହା ବି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଲୋକସଭା ଆସନ।
ସବୁଠୁ ବଡ଼ କଥା, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ପଶ୍ଚିମ ଓଡ଼ିଶାବାସୀ, ସମଗ୍ର ବରଗଡ଼ ଜିଲ୍ଲା, ଯେ ସେ ବରଗଡ଼ ଜିଲ୍ଲା ବିଜେପୁର ଆସନରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେ କରିଛନ୍ତି ଏବଂ ଏଇଟା ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଗୋଟେ ଉପହାର।
ଦୀର୍ଘ 3 ଦଶନ୍ଧିର ବ୍ୟବଧାନ ପରେ ଜଣେ ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନରେ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 90 ଦଶକରେ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଠିକ୍ ଏମିତି ଦୁଇଟି ଆସନ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ।
କୁହାଯାଉଛି, 2019 ନିର୍ବାଚନ ପୂର୍ବରୁ ଏଭଳି ଏକ ଘୋଷଣା କରି ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜେଡି ସୁପ୍ରିମୋ। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ଆସନରୁ ନିର୍ବାଚିତ ହୁଅନ୍ତି, ତେବେ କେଉଁ ଆସନ ନବୀନ ପଟ୍ଟନାୟକ ରଖିବେ ଆଉ କେଉଁ ଆସନ ଛାଡ଼ିବେ? ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର 9 ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେବେ ବଡ଼ କଥା ହେଉଛି, 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ଦେଖିବାକୁ ମିଳିଛି। ସେହିପରି ଏହି 9 ଲୋକସଭା ଆସନରେ 3 ଜଣ ମହିଳାଙ୍କୁ ସ୍ଥାନ ଦେଇଛନ୍ତି ନବୀନ।
I shall now read to you 54 assembly constituencies and 9 parliament constituencies.
9 Lok Sabha ଆସନ ପାଇଁ ବଦଳିଲେ 8 ଚେହେରା। 3 ଜଣ ମହିଳାଙ୍କୁ ସାମ୍ନାକୁ ଆଣିଲେ ବିଜେଡି ସୁପ୍ରିମୋ।
Bisam Cuttack Assembly constituency,
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି 9ଟି Lok Sabha ଓ 54ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
Jagannath Karate, Guntur Assembly,
କେବଳ ବଲାଙ୍ଗୀର ଲୋକସଭା ଆସନ ଲାଗି କଳିକେଶ ନାରାୟଣ ସିଂଦେଓଙ୍କ ନାଁକୁ ଅପରିବର୍ତ୍ତିତ ରଖି ଅନ୍ୟ 8ଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। ପ୍ରଥମେ ଦେଖିନିଅନ୍ତୁ କେଉଁ 8ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଆସ୍କାରେ ଲଡୁକିଶୋର ସ୍ୱାଇଁଙ୍କ ସ୍ଥାନରେ ପ୍ରମିଳା ବିଷୋୟୀ, କନ୍ଧମାଳରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ସ୍ଥାନରେ ଅଚ୍ୟୁତ ସାମନ୍ତ, କଳାହାଣ୍ଡିରେ ଅର୍କକେଶରୀ ଦେଓଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂଦେଓ, ବ୍ରହ୍ମପୁରରେ ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ଥାନରେ ଚନ୍ଦ୍ରଶେଖର ସାହୁ, ସୁନ୍ଦରଗଡ଼ରେ ଦିଲୀପ ତିର୍କୀଙ୍କ ସ୍ଥାନରେ ସୁନୀତା ବିଶ୍ୱାଳ, କୋରାପୁଟରେ ଚିହ୍ନ ହିକ୍କାଙ୍କ ସ୍ଥାନରେ କୌଶଲ୍ୟା ହିକ୍କା, ନବରଙ୍ଗପୁରରେ ବଳଭଦ୍ର ମାଝୀଙ୍କ ସ୍ଥାନରେ ରମେଶ ଚନ୍ଦ୍ର ମାଝୀ, ବରଗଡ଼ରେ ପ୍ରଭାସ ସିଂଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଛି। 9ଟି ଲୋକସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ 3 ଜଣ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲଡୁକିଶୋର ସ୍ୱାଇଁଙ୍କ ଦେହାନ୍ତ ପରେ ତାଙ୍କ ସ୍ଥାନରେ ଆସ୍କା ଲୋକସଭା ପାଇଁ ପ୍ରମିଳା ବିଷୋୟୀଙ୍କୁ ସୁଯୋଗ ମିଳିଛି। ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଉଥିବା ପ୍ରମିଳା ଆସ୍କାରେ ବିଜେଡିର ନୂଆ ମହିଳା ମୁହଁ।
ଆମର 70 ଲକ୍ଷ ମହିଳା ମାଆମାନେ ଆଉ ଆମର ନବୀନ ବାବୁ ଯୋଗୁଁ ମୁଁ ଆଜି ଏଇଠି ଆଜି ପହଞ୍ଚି ପାରିକିରି ଯାହା କିଛି ଜାଣି ଶୁଣି ପାରିଲି ଅଧିକ ତାଙ୍କୁ ସେ ମାଆମାନଙ୍କୁ ନବୀନ ବାବୁକୁ ମୋର ବହୁତ ଧନ୍ୟବାଦ।
ସେହିପରି କୋରାପୁଟ ଲୋକସଭାରେ ଜିନ୍ନ ହିକ୍କାଙ୍କ ସ୍ଥାନରେ ତାଙ୍କ ପତ୍ନୀ କୌଶଲ୍ୟା ହିକ୍କାଙ୍କୁ ପ୍ରାର୍ଥୀ କରିଛି ଦଳ। ବଡ଼ କଥା ହେଉଛି, ପୂର୍ବତନ ହକି ତାରକା ଦିଲୀପ ତିର୍କୀଙ୍କୁ ସୁନ୍ଦରଗଡ଼ରେ ରିପ୍ଲେସ୍ କରିଛନ୍ତି ସୁନୀତା ବିଶ୍ୱାଳ। କିଛିଦିନ ତଳେ ବିଜେଡିରେ ଯୋଗ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ସେହିପରି 2 ଜଣ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ଅଚ୍ୟୁତ ସାମନ୍ତଙ୍କୁ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି ନବୀନ।
ପ୍ରସନ୍ନ ବାବୁ ତ ଅତୀତରେ ତିନି ତିନି ଥର ପାର୍ଲାମେଣ୍ଟକୁ ଯାଇଛନ୍ତି। ବରଗଡ଼ ବିଧାନସଭା କ୍ଷେତ୍ରରେ ଦୁଇଥର ପ୍ରତିନିଧି ମାନେ ଜିତିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସଭାର ସାଂସଦ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଆସିବା ଫଳରେ ଆମର ଆହୁରି ଷ୍ଟ୍ରେଙ୍ଗଥ ବଢ଼ିବ।
2014ରେ ବିଜେଡି ଟିକେଟ୍ରେ ନବରଙ୍ଗପୁରରୁ ଜିତିଥିବା ବଳଭଦ୍ର ମାଝୀ କିଛିଦିନ ତଳେ ବିଜେପିରେ ଯୋଗ ଦେଇଛନ୍ତି। ଆଉ ତାଙ୍କ ସ୍ଥାନରେ ନବରଙ୍ଗପୁର ଲୋକସଭା ଆସନରୁ ଆଦିବାସୀ ନେତା ତଥା ମନ୍ତ୍ରୀ ରମେଶ ମାଝୀଙ୍କୁ ପ୍ରାର୍ଥୀ କରିଛି ଦଳ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ବିଜୁ ଜନତା ଦଳ ସୁପ୍ରିମୋ, ଯିଏକି ମୋତେ ବାଛିଛନ୍ତି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବରେ। ତାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଗୋଟେ ଅବସର ଥାଏ ଲୋକଙ୍କ ସହିତ କାମ କରିବା ପାଇଁ। ଯେହେତୁ ରାଜ୍ୟ ଭିତରେ ଆମେ କାମ କରୁଥିଲୁ, ଏବେ ମଧ୍ୟ ରାଜ୍ୟ ସହିତ ଆମେ ରହିବୁ, କିନ୍ତୁ ଦିଲ୍ଲୀରେ ବସିକି ମଧ୍ୟ ଲୋକଙ୍କର ଯାହା ଯାହା ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ଉପସ୍ଥାପନ ହେବ।
ସବୁଠାରୁ ବଡ଼ କଥା ହେଉଛି, ବିଜେଡି ଟିକେଟ୍ରେ ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ରହିସାରିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ ଭରସା କରିନାହାନ୍ତି ନବୀନ ପଟ୍ଟନାୟକ। ବରଂ କିଛିଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁଙ୍କ ଭରସାରେ ବ୍ରହ୍ମପୁରରେ ଲଢ଼ିବାକୁ ଯାଉଛି ବିଜୁ ଜନତା ଦଳ। Bureau report, Kanak news.
2019 ବିଧାନସଭା ନିର୍ବାଚନ ପାଇଁ ବଦଳିଲେ ବିଜେଡିର 27 ପ୍ରାର୍ଥୀ। ଘୋଷଣା ହୋଇଥିବା 54 ଆସନରୁ 50% ଆସନରେ ପ୍ରାର୍ଥୀ ବଦଳାଇଛନ୍ତି ଦଳୀୟ ସୁପ୍ରିମୋ। 2014 ବିଧାନସଭା ନିର୍ବାଚନର ପ୍ରାର୍ଥୀମାନଙ୍କୁ ବଦଳାଯାଇ ସେମାନଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦିଆଯାଇଛି।
ବଦଳିଲେ ବିଜେଡିର 27 ପ୍ରାର୍ଥୀ। 54 ଆସନରୁ 50% ଆସନରେ ବଦଳିଲେ ପ୍ରାର୍ଥୀ। 2019 ବିଧାନସଭା ନିର୍ବାଚନ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଘୋଷଣା ହୋଇଛି ବିଜେଡି ପ୍ରାର୍ଥୀ ତାଲିକା। କେତେକ ଆସନରେ ବିଧାନସଭା ପ୍ରାର୍ଥୀ ଅପରିବର୍ତ୍ତିତ ରହିଥିବା ବେଳେ ଆଉ କେତେକ ଆସନରେ ପ୍ରାର୍ଥୀମାନଙ୍କୁ ବଦଳାଯାଇ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। ବ୍ରହ୍ମପୁର ବ୍ରହ୍ମପୁର ବିଧାନସଭା ଆସନରେ 2019ରେ ଲଢ଼ିବେ ବିକ୍ରମ କୁମାର ପଣ୍ଡା। 2014ରେ ଏହି ଆସନରେ ଲଢ଼ିଥିଲେ ରମେଶ ଚାଉ ପଟ୍ଟନାୟକ। ରମେଶ ବିଜେଡି ସୁପ୍ରିମୋଙ୍କ ଏହି ନିଷ୍ପତ୍ତିରେ ସନ୍ତୋଷ ବ୍ୟକ୍ତ କରି କହିଛନ୍ତି, ଯାହା ଦାୟିତ୍ୱ ଦିଆଯିବ ତାକୁ ସେ ଗ୍ରହଣ କରିନେବେ। ସେହିପରି ଛତ୍ରପୁରରେ ସୁଭାଷ ଚନ୍ଦ୍ର ବେହେରା, ପାରଳାଖେମୁଣ୍ଡିରେ କଲ୍ୟାଣୀ ଗଜପତି ଏବଂ ମୋହନାରେ ପୂର୍ଣ୍ଣବାସୀ ନାୟକ ନୂଆ ପ୍ରାର୍ଥୀ ଭାବେ 2019ରେ ମଇଦାନକୁ ଓହ୍ଲାଇବେ। 2014ରେ ଛତ୍ରପୁରରୁ ପ୍ରିୟାଂଶୁ ପ୍ରଧାନ, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ ଏବଂ ମୋହନାରୁ ବାସନ୍ତୀ ମଲ୍ଲିକ ଲଢ଼ିଥିଲେ। ସୁନ୍ଦରଗଡ଼ ବିଧାନସଭା ଆସନରୁ 2019ରେ ଲଢ଼ିବେ ଯୋଗେଶ ସିଂ। 2014ରେ ଏହି ଆସନରୁ ଲଢ଼ିଥିଲେ କୁସୁମ ଟେଟେ। ଯୋଗେଶ ସିଂ କଂଗ୍ରେସରୁ ଆସି ବିଜେଡିରେ ଯୋଗଦେବା ପରେ କୁସୁମ ଓ ଯୋଗେଶଙ୍କ ମଧ୍ୟରେ ହୋଇଥିଲା ବିବାଦ। ସେହିପରି ତଲସରାରୁ ଷ୍ଟିଫେନ୍ ସୁରେନ ଏବଂ ବଣାଇରୁ ରଞ୍ଜିତ କିଷାନ ନିର୍ବାଚନ ଲଢ଼ିବେ। 2014ରେ ତଲସରାରୁ ବିନୟ କୁମାର ତପୋ ଏବଂ ବଣାଇରୁ ଦୟାନିଧି କିଷାନ ନିର୍ବାଚନ ଲଢ଼ିଥିଲେ। ବଲାଙ୍ଗୀର ପାଟନାଗଡ଼ ବିଧାନସଭା ଆସନରୁ 2019ରେ ସରୋଜ ମେହେର ଲଢ଼ିବାକୁ ଯାଉଛନ୍ତି। ସେହିପରି କଣ୍ଟାବାଞ୍ଜିରୁ ଲଢ଼ିବେ ଅଜୟ ଦାସ। 2014 ବିଧାନସଭା ନିର୍ବାଚନରେ ପାଟନାଗଡ଼ରୁ ଲଢ଼ିଥିଲେ ପ୍ରକୃତି ଦେବୀ ଏବଂ କଣ୍ଟାବାଞ୍ଜିରୁ ଲଢ଼ିଥିଲେ ଆୟୁବ ଖାନ। କଳାହାଣ୍ଡି ଭବାନୀପାଟଣା ବିଧାନସଭା ଆସନରୁ 2019ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଦୁଷ୍ମନ୍ତ ନାୟକ। ସେହିପରି ନର୍ଲାରୁ ଭୂପିନ୍ଦର ସିଂ ଏବଂ ଧର୍ମଗଡ଼ରୁ ମୌସୁଦୀ ବାଗ ଏଥର ଲଢ଼ିବାକୁ ଯାଉଛନ୍ତି। 2014ରେ ଭବାନୀପାଟଣାରୁ ଅନାମ ନାୟକ, ନର୍ଲାରୁ ଧନେଶ୍ୱର ମାଝୀ ଏବଂ ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓ ଲଢ଼ିଥିଲେ। କନ୍ଧମାଳ 2019ରେ ବାଲିଗୁଡ଼ା ବିଧାନସଭା ଆସନରୁ ଚକ୍ରଧର କହଁର, ଜି ଉଦୟଗିରିରୁ ସାଲୁକା ପ୍ରଧାନ ଏବଂ ଦଶପଲ୍ଲାରୁ ରମେଶ ବେହେରା ନିର୍ବାଚନ ଲଢ଼ିବେ। 2014ରେ ବାଲିଗୁଡ଼ାରୁ ରାଜୀବ ପାତ୍ର, ଜି ଉଦୟଗିରିରୁ ପ୍ରଦୀପ କୁମାର ପ୍ରଧାନ ଏବଂ ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ନାୟକ ନିର୍ବାଚନ ଲଢ଼ିଥିଲେ। କୋରାପୁଟ 2019 ବିଧାନସଭା ନିର୍ବାଚନରେ କୋରାପୁଟ ଆସନରୁ ଲଢ଼ିବେ ରଘୁରାମ ପଡାଳ। 2014ରେ ଏହି ଆସନରୁ ଲଢ଼ିଥିଲେ ରଘୁରାମ ମାଛ। ଗୁଣପୁର ବିଧାନସଭା ଆସନରୁ 2019ରେ ରଘୁରାମ ଗମାଙ୍ଗ ଏବଂ ଲକ୍ଷ୍ମୀପୁରରୁ ପ୍ରଭୁ ଜାନି ନିର୍ବାଚନ ଲଢ଼ିବେ। 2014ରେ ଗୁଣପୁର ବିଧାନସଭା ଆସନରୁ ତ୍ରିନାଥ ଗମାଙ୍ଗ ଏବଂ ଲକ୍ଷ୍ମୀପୁରରୁ ହେମା ଗମାଙ୍ଗ ନିର୍ବାଚନ ଲଢ଼ିଥିଲେ। ନବରଙ୍ଗପୁର 2019ରେ ନବରଙ୍ଗପୁର ବିଧାନସଭା ଆସନରୁ ସଦାଶିବ ପ୍ରଧାନୀ, ଡାବୁଗାଁରୁ ମନୋହର ରାନ୍ଧାରୀ, କୋଟପାଡ଼ରୁ ପଦ୍ମିନୀ ଡିଆନ ଏବଂ ଚିତ୍ରକୋଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସାକା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2014ରେ ନବରଙ୍ଗପୁର ବିଧାନସଭା ଆସନରୁ ମନୋହର ରାନ୍ଧାରୀ, ଡାବୁଗାଁରୁ ମୋତିରାମ ନାୟକ, କୋଟପାଡ଼ରୁ ଅଶୋକ କୁମାର ପାଙ୍ଗି ଏବଂ ଚିତ୍ରକୋଣ୍ଡାରୁ ଡମ୍ବୁର ସିସା ନିର୍ବାଚନ ଲଢ଼ିଥିଲେ। ଆସ୍କା 2019ରେ ଆସ୍କା ବିଧାନସଭା ଆସନରୁ ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟ ନଗରରୁ ଲତିକା ପ୍ରଧାନ ଏବଂ ଖଲିକୋଟରୁ କେ କେ ସୂର୍ଯ୍ୟମଣି ବୈଦ୍ୟ ନିର୍ବାଚନ ଲଢ଼ିବେ। 2014ରେ ଆସ୍କା ବିଧାନସଭା ଆସନରୁ ଲଢ଼ିଥିଲେ ଦେବରାଜ ମହାନ୍ତି, କବିସୂର୍ଯ୍ୟ ନଗରରୁ ଭି ସୁଜ୍ଞାନୀ କୁମାର ଦେଓ ଏବଂ ଖଲିକୋଟ ଆସନରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଲଢ଼ିଥିଲେ। ବିଜେପୁର 2019ରେ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ରେ ଏହି ଆସନରୁ ଲଢ଼ିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଝାରସୁଗୁଡ଼ା 2019 ବିଧାନସଭା ନିର୍ବାଚନରେ ଝାରସୁଗୁଡ଼ା ଆସନରୁ ଲଢ଼ିବେ ନବକିଶୋର ଦାସ। ନବ ଦାସ କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2014ରେ ଏହି ଆସନରୁ ଲଢ଼ିଥିଲେ Kishore Kumar Mohanty. Bureau report, Kanak news.
Ticket ଘୋଷଣା ବେଳେ ଦଳୀୟ ସୁପ୍ରିମୋ ଆଜି ଏଭଳି ଏକ ଘୋଷଣା କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। ଆସ୍କା ଲୋକସଭା ଆସନ ପାଇଁ ପ୍ରମିଳା ବିଷୋୟୀଙ୍କ ନାଁ ଘୋଷଣା କରିଥିଲେ ନବୀନ। ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ଭଳି ପୁରସ୍କାର ସହ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅନେକ ପୁରସ୍କାର ମିଳିଛି ପ୍ରମିଳାଙ୍କୁ। ଦେଖନ୍ତୁ କିଏ ଏହି ପ୍ରମିଳା ବିଷୋୟୀ ଏବଂ ତାଙ୍କୁ କାହିଁକି ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ।
ମହିଳାଙ୍କ କ୍ଷେତ୍ରରେ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆସ୍କା ଲୋକସଭା ପାଇଁ ମଧ୍ୟ ପ୍ରମିଳା ବିଷୋୟୀଙ୍କ ନାଁକୁ ମଧ୍ୟ ମନୋନୀତ କରିଛନ୍ତି ଏବଂ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଆସ୍କାର। ଏବଂ ତାଙ୍କ ସହିତ ଆଲୋଚନା କରିବା ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି ପ୍ରମିଳା ବିଷୋୟୀ ଆମ ସହିତ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଜଣାଇବି ଯେ ଆପଣ ବହୁତ ଦିନ ଧରି ମିଶନ ଶକ୍ତିରେ କାମ କରୁଥିଲେ, ଅନ୍ୟପଟେ ଆଜି ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଆପଣ ଆସ୍କା ଲୋକସଭା ପାଇଁ ମଧ୍ୟ ସାଂସଦ ପ୍ରାର୍ଥିନୀ ହେଉଛନ୍ତି। ଏ ନିଷ୍ପତ୍ତିକୁ କିଭଳି ଆପଣ ଦେଖୁଛନ୍ତି?
ଆମର 70 ଲକ୍ଷ ମହିଳା ମାଆମାନେ ଆଉ ଆମର ନବୀନ ବାବୁ ଯୋଗୁଁ ମୁଁ ଆଜି ଏଇଠି ଆଜି ପହଞ୍ଚି ପାରିକିରି ଯାହା କିଛି ଜାଣି ଶୁଣି ପାରିଲି ଅଧିକ, ତାଙ୍କୁ ସେ ମାଆମାନଙ୍କୁ ନବୀନ ବାବୁକୁ ମୋର ବହୁତ ଧନ୍ୟବାଦ।
ନବୀନ ବାବୁ ଆମର କେତେ କାର୍ଯ୍ୟକ୍ରମ କରିଛନ୍ତି। ଆମର ଛୁଆମାନଙ୍କୁ ଅଙ୍ଗି ପଟା ଖାଦ୍ୟ ସବୁ ଯୋଗେଇଲେ। ବୁଢ଼ା ବୁଢ଼ୀ ପେଟରୁ ଯେ ବୁଢ଼ା ହେଲା ଯାଇ ନବୀନ ବାବୁ ଆଗ ସବୁ ସାହାଯ୍ୟ କଲେ। ଔଷଧ ପତ୍ର ମେଡ଼ିକାଲ ସବୁ ଖର୍ଚ୍ଚ ଦେଲେ, ବୁଢ଼ା ବୁଢ଼ୀକି ଭତ୍ତା ଦେଲେ, ଛତା ଦେଲେ, ଜୋତା ଦେଲେ, ମାଆମାନଙ୍କୁ ଟଙ୍କା ପଇସା ଦେଲେ। ଦଳ SHG ମାଆମାନଙ୍କୁ କେତେ ଦେଲେ, SHG ମାଆମାନଙ୍କ ପାଇଁ କେତେ ଆଗୁଆ କଲେ। ତାଙ୍କ ଯୋଗୁଁ ଆଜି ମୁଁ ଏଇଠି ପହଞ୍ଚି ପାରି, ତାଙ୍କ ଯୋଗୁଁ ଯାହା କିଛି କହିପାରି।
ସିଏ ଆପଣଙ୍କର ବୟସ କେତେ ହେବ?
70 ବର୍ଷ ମୋର ବୟସ ହେଲାଣି। ହଁ,
70 ବର୍ଷ ବୟସ ହେଲାଣି। ଆପଣ ନିର୍ବାଚନ ଲଢ଼ିବେ, 2019 ମଇଦାନକୁ ଓହ୍ଲାଇବେ, ଆଉ କିଭଳି ଦେଖୁଛନ୍ତି? ଗୋଟେ ଆପଣଙ୍କୁ କଷ୍ଟକର ହେବନି?
ନାଇଁ, ମୋତେ କିଛି କଷ୍ଟ ଲାଗୁନି ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ମୋର ଗୋଡ଼ ହାତ ଚଳିବ ସେ ପର୍ଯ୍ୟନ୍ତ ମୋର ଏ ସେବା, ସମାଜ ସେବାରେ ମୁଁ ଲାଗିବାକୁ ମୋର ଖୁସି।
କିନ୍ତୁ ଅନେକ କଥା ଯେ ଆସ୍କା ଲୋକସଭା ପାଇଁ ଅନେକ ଲୋକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଅନେକ ପ୍ରାର୍ଥୀଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, ହେଭିୱେଟ୍ଙ୍କ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗ୍ରହଣ କରିବାର କାରଣ କ'ଣ? ଆପଣଙ୍କୁ କାହିଁକି ପ୍ରାର୍ଥିନୀ ହିସାବରେ ଯୋଗ୍ୟ ଭାବିଲେ?
ଆଜ୍ଞା, ମୋତେ କାହିଁକି ଭାବିଲେ, ମୁଁ ଆଜ୍ଞାଙ୍କର ସେବାରେ ସବୁବେଳେ ଲାଗିଲା ଭଳିଆ ଭୋଟରେ ସବୁ ମାଆମାନଙ୍କୁ କହିବି, ଗାଁ ଗାଁ ବୁଲିବି। ମୋତେ ତାଙ୍କର ମୋର କଥା ଜଙ୍ଗଲ ବିଭାଗରୁ ତାଙ୍କର ମୋର ଫଟୋ ଆଜ୍ଞାଙ୍କର ମୋର, ତାଙ୍କେ ସବୁ କ୍ଷେତ୍ରରେ ଲଢ଼ିବା ଯୋଗୁଁ ମୋତେ ଜାଣିବା ଯୋଗୁଁ ହେଲେ ତାଙ୍କର ମନ ହେଲେ ଖୁସି ନବୀନ ବାବୁର, ମୋର ହେଲେ ତାଙ୍କ ପାଇଁ ବୋଲି ବହୁତ ଖୁସି। ଧନ୍ୟବାଦ ତାଙ୍କୁ।
କ'ଣ ଶେଷ କଥା କ'ଣ କହିବେ ମୁଖ୍ୟମନ୍ତ୍ରୀ, କ'ଣ କହିବେ ଆପଣଙ୍କୁ ଏଭଳି ଗୋଟେ ପ୍ରାର୍ଥୀ ହିସାବରେ ଆଜି ଘୋଷଣା କଲେ?
ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି। ମାଆମାନଙ୍କ ବିଷୟରେ ପିଲା ଛୁଆରୁ ଯେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଯାହା କିଛି ଆମ ପାଇଁ ଲଢ଼ୁଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି।
କ'ଣ କ'ଣ ସବୁ ଯଦି ଲୋକଙ୍କ ପାଖକୁ ଯିବେ କ'ଣ କହିବେ, ଭୋଟ କେମିତି ମାଗିବେ?
ଭୋଟ ମାଗିବା, ଦେଖ ମା ଭଉଣୀ, ଆମେ ଦେଇ କେତେ ଆଗକୁ ନେଲେ, ଟଙ୍କା ପଇସା ଦେଲେ, ଆମର ଛୁଆମାନଙ୍କୁ ଯତ୍ନରେ ରଖିଲେ, ଆମକୁ ସବୁ କ୍ଷେତ୍ରରେ ଭଲ କଲେ, ବୁଢ଼ା ବୁଢ଼ୀକି ସମସ୍ତଙ୍କୁ ଭଲ କରିଛନ୍ତି। ତାଙ୍କୁ ଆଗା ନବୀନ ବାବୁକୁ ଆଗା ଆମେ ଭୋଟ ଦେବା, ଆଗକୁ ନେବା, ଆଉ ଅନ୍ୟଙ୍କୁ କାହାକୁ ଦେବାନି ବୋଲି ଏମିତି କୁହାକୁହି ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଗୋଟିଏ କଥା କହୁଥିଲେ, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ସେ ବିଶ୍ୱାସକୁ ରଖିବେ ଏବଂ ବୟସ ସିନା 70 ହେଇଗଲାଣି, କିନ୍ତୁ ତାଙ୍କର ଏବେ ବି କାର୍ଯ୍ୟ କରିବାର ସେ ଅଦମ୍ୟ ସାହସ ରହିଛି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ଜିତିବେ ବୋଲି ମଧ୍ୟ କହୁଥିଲେ ଏବଂ ଯଦି ଜିତନ୍ତି ବିଭିନ୍ନ ପ୍ରସଙ୍ଗ ଉପରେ ଦିଲ୍ଲୀ ଦରବାର ମଧ୍ୟ ଉପସ୍ଥାପନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
2019 ସାଧାରଣ ନିର୍ବାଚନ ପାଇଁ ବିଜେଡି 2 ଜଣ ରାଜ୍ୟସଭା ସାଂସଦଙ୍କୁ ପ୍ରାର୍ଥୀ କରିଛି। କନ୍ଧମାଳ ଲୋକସଭା ଆସନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦେଇଛି ବିଜେଡି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଥିଲା। ଏପ୍ରିଲ 4 ତାରିଖ 2018ରେ ରାଜ୍ୟସଭା ସାଂସଦ ଭାବେ ସେ ଶପଥ ନେଇଥିଲେ। ଏକ ବର୍ଷ ନ ପୂରିବା ପୂର୍ବରୁ ତାଙ୍କୁ ରାଜ୍ୟସଭାରୁ ଆଣି କନ୍ଧମାଳ ଲୋକସଭା ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଦଳ 2019 ଲୋକସଭା ପାଇଁ ପ୍ରାର୍ଥୀ କରିଛି। ପ୍ରସନ୍ନଙ୍କୁ ବରଗଡ଼ ଲୋକସଭା ଟିକେଟ୍ ମିଳିଛି। 2 ଜୁଲାଇ 2016ରେ ପ୍ରସନ୍ନଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଥିଲା। ରାଜ୍ୟସଭାରେ ପ୍ରସନ୍ନଙ୍କ କାର୍ଯ୍ୟକାଳ 3 ବର୍ଷ ନ ପୂରୁଣୁ ଦଳ ତାଙ୍କୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି। ପୂର୍ବତନ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରୁ ଉଠିଛି ବହିଷ୍କାର ଆଦେଶ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିନେଇଛନ୍ତି। 2014 ମସିହାରେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ବିଜେଡିରୁ ପ୍ରଫୁଲ୍ଲ ଘଡ଼େଇଙ୍କୁ ବହିଷ୍କାର କରାଯାଇଥିଲା। ବେଶ୍ କିଛି ବର୍ଷ ଧରି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ପ୍ରଫୁଲ୍ଲ। ନିର୍ବାଚନର କିଛି ଦିନ ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରୁ ବହିଷ୍କାର ପ୍ରତ୍ୟାହାର ହୋଇଥିବାରୁ ଏହାର ଗୁରୁତ୍ୱ ବଢ଼ିଯାଇଛି। ଆଜି ପ୍ରଫୁଲ୍ଲ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ ତ ଆନନ୍ଦିତ ହେବି ମୁଁ ଏଥିରେ, ଏବଂ ଯେ ବିଜେଡ଼ିର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। କଟକଣା ଉଠେଇ ଦେଲା ଫଳରେ ବିଜୁ ଜନତା ଦଳରେ ସଂଗଠନ ପାଇଁ କାର୍ଯ୍ୟ କରିବା ପାଇଁ ଅଧିକ ସୁଯୋଗ ମିଳିବ।
ବିଜେଡିର 2019 ନିର୍ବାଚନ ପ୍ରାର୍ଥୀ ତାଲିକାରେ ଅନେକ ନୂଆ ମୁହଁକୁ ଦେଖିବାକୁ ମିଳିଛି। ବିଶେଷ କରି ଯେଉଁମାନେ ନିଜ ଦଳ ଛାଡ଼ି ଶଙ୍ଖ ଧରିଥିଲେ ସେମାନଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଏଥିସହ ବିଜେଡି ଏକ ବାର୍ତ୍ତା ଦେଇଛି ଯେ ବିଜୁ ଜନତା ଦଳକୁ ଆସୁଥିବା ଅନ୍ୟ ଦଳର ନେତାଙ୍କୁ ଦଳ ପ୍ରାଧାନ୍ୟ ଦିଏ। ଏହି ରିପୋର୍ଟରେ ଦେଖନ୍ତୁ କିଏ କିଏ ନୂଆ ନେତା ପାଇଛନ୍ତି ବିଜେଡି ଟିକେଟ୍।
ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ମିଳିଛି ସୁନ୍ଦରଗଡ଼ ସାଂସଦ ଟିକେଟ୍। ସୁନ୍ଦରଗଡ଼ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ସୁନିତା କିଛିଦିନ ତଳେ ବିଜେଡିରେ ଯୋଗ ଦେଇଥିଲେ। ସୁନିତାଙ୍କୁ ଟିକେଟ ଦେଇ ଏକାସଙ୍ଗେ ଆଦିବାସୀ ଏବଂ ମହିଳା କାର୍ଡ ଖେଳିଛନ୍ତି ନବୀନ। ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ। ପୂର୍ବତନ ମନ୍ତ୍ରୀ ତଥା ଦକ୍ଷିଣ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଦେଇଛି ବ୍ରହ୍ମପୁର ଲୋକସଭା ଟିକେଟ। ଗତ ଦୁଇ ସାଧାରଣ ନିର୍ବାଚନରେ ଚନ୍ଦ୍ରଶେଖର ସିଦ୍ଧାନ୍ତ ମହାପାତ୍ରଙ୍କଠାରୁ ହାରିବା ପରେ ବିଜେଡିରେ ସାମିଲ ହୋଇଥିଲେ। ବିକ୍ରମ ପଣ୍ଡା, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ। ବିଧାୟକ ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କଠାରୁ ତିନି ଥର ହେଲା ଅଳ୍ପ ବ୍ୟବଧାନରେ ହାରିବା ପରେ ବ୍ରହ୍ମପୁରର ଯୁବ କଂଗ୍ରେସ ନେତା ବିକ୍ରମ ପଣ୍ଡା ମଧ୍ୟ ବିଜେଡିରେ ଯୋଗ ଦେଇଥିଲେ। ଏବେ ବିକ୍ରମଙ୍କୁ ବିଜେଡି ଦେଇଛି ବ୍ରହ୍ମପୁର ବିଧାନସଭା ଟିକେଟ। ଭୂପିନ୍ଦର ସିଂ, ନର୍ଲା ବିଧାନସଭା ପ୍ରାର୍ଥୀ। 2014 ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିଥିଲେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଏବେ ଭୂପିନ୍ଦରଙ୍କୁ କଳାହାଣ୍ଡିର ନର୍ଲା ବିଧାନସଭା ଟିକେଟ ଦେଇଛି ବିଜେଡି। ନବ ଦାସ, ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ। ଝାରସୁଗୁଡ଼ା ବିଧାୟକ ତଥା କଂଗ୍ରେସର ହେଭିୱେଟ୍ ନେତା ନବ ଦାସ ପ୍ରାୟ 2 ମାସ ତଳେ ସାମିଲ ହୋଇଥିଲେ ବିଜେଡିରେ। ଏବେ 2019 ନିର୍ବାଚନରେ ନବ ଦାସ ଝାରସୁଗୁଡ଼ାରୁ ବିଜେଡି ଟିକେଟରେ ଲଢ଼ିବେ। କଲ୍ୟାଣୀ ଗଜପତି, ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ। ପାରଳା ରାଜକୁମାରୀ କଲ୍ୟାଣୀ ଦେବୀଙ୍କୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ଟିକେଟ। କିଛିଦିନ ତଳେ ନବୀନ ନିବାସ ଆସି ବିଜେଡିରେ ମିଶିଥିଲେ ପାରଳା ରାଜା ଗୋପୀନାଥ ଗଜପତିଙ୍କ ଝିଅ କଲ୍ୟାଣୀ ଦେବୀ। ଦୁଷ୍ମନ୍ତ ନାୟକ, ଭବାନୀପାଟଣା ବିଧାୟକ ପ୍ରାର୍ଥୀ। କଳାହାଣ୍ଡି ଭବାନୀପାଟଣାର କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକ ଗତ ଜୁଲାଇରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଦଳ ତାଙ୍କ ନେତୃତ୍ୱ ଏବଂ ସଂଗଠନ ଉପରେ ବିଶ୍ୱାସ ରଖି ଭବାନୀପାଟଣା ବିଧାନସଭା ଟିକେଟ ଦେଇଛି। ଯୋଗେଶ ସିଂ, ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ। ସୁନ୍ଦରଗଡ଼ ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ଯୋଗେଶ ସିଂ ବିଜେଡିରେ ମିଶିଥିଲେ। 2014ର ବିଜେଡି ପ୍ରାର୍ଥୀ କୁସୁମ ଟେଟେଙ୍କ ବିରୋଧ ସତ୍ତ୍ୱେ ଯୋଗେଶ ସିଂଙ୍କୁ ବିଜେଡି ଦଳକୁ ଆପଣେଇ ନେଇଥିଲା। ଏବେ ତାଙ୍କୁ ଦଳ ଦେଇଛି ସୁନ୍ଦରଗଡ଼ ବିଧାନସଭା ଟିକେଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟ ଏବଂ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ। ପ୍ରାର୍ଥୀ ତାଲିକା ଘୋଷଣା ନ ହେଉଣୁ ଆଜି ମାଲକାନଗିରି ବିଧାନସଭା ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ଆଶାୟୀ ମାଲା ମାଢ଼ି। ମାଲା ଆଜି ହଜାର ହଜାର ସମର୍ଥକଙ୍କୁ ନେଇ ମାଲକାନଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପଡ଼ୋଶୀ ଛତିଶଗଡ଼ର କ୍ୟାବିନେଟ୍ ମନ୍ତ୍ରୀ ଲକ୍ମା କୱାସୀ ମଧ୍ୟ ମାଲାଙ୍କ ଏହି ରୋଡ୍ ଶୋରେ ଯୋଗ ଦେଇଥିଲେ। ସେପଟେ ନବରଙ୍ଗପୁରରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା ନ ହେବା ପୂର୍ବରୁ ସ୍ଥାନୀୟ ନେତା ସଦନ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ବିଧାନସଭା ଆସନ ପାଇଁ କଂଗ୍ରେସ ତରଫରୁ ସଦନ ନାୟକ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲାର କୃଷକମାନଙ୍କ ଉନ୍ନତି, ଜଳସେଚନ ସୁବିଧା ଏବଂ ବେକାରୀ ସମସ୍ୟାକୁ ମୁଦ୍ଦା କରି ସେ ନିର୍ବାଚନକୁ ଓହ୍ଲାଇବେ ବୋଲି ସଦନ କହିଛନ୍ତି। କଥା ରଖିଲେ ନବୀନ। କେନ୍ଦ୍ରାପଡ଼ାରେ ଯେଉଁ ଘୋଷଣା କରିଥିଲେ, ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ବେଳେ ତାହା ପୂରଣ କରିଛନ୍ତି। 9ଟି ଲୋକସଭା ଆସନରେ 3 ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଘୋଷଣା ହୋଇଥିବା 54ଟି ବିଧାନସଭା ଆସନରେ 10 ଜଣ ମହିଳାଙ୍କୁ ସ୍ଥାନ ମିଳିଛି।
I have given the Aska parliamentary seat to Srimati Pramila Bishoi, a prominent Mission Shakti worker.
କଥା ରଖିଲେ ନବୀନ ପଟ୍ଟନାୟକ। 33% ମହିଳାଙ୍କୁ ମିଳିଲା ଏମ୍ପି ଟିକେଟ୍। କେନ୍ଦ୍ରାପଡ଼ାରେ ଯେଉଁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଦେଖାଇଛନ୍ତି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ 9ଟି ଲୋକସଭା ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ସେଥିରେ ସ୍ଥାନ ପାଇଛନ୍ତି 3 ଜଣ ମହିଳା ପ୍ରାର୍ଥୀ। ଆସ୍କା ଲୋକସଭା ଆସନରୁ ଏସ୍ଏଚ୍ଜି ସଦସ୍ୟା ପ୍ରମିଳା ବିଷୋୟୀଙ୍କୁ ବିଜେଡି ଟିକେଟ୍ ମିଳିଥିବା ବେଳେ ସୁନ୍ଦରଗଡ଼ରୁ ସୁନିତା ବିଶ୍ୱାଳ ଏବଂ ନବରଙ୍ଗପୁରରୁ କୌଶଲ୍ୟା ହିକକାଙ୍କୁ ମିଳିଛି ବିଜେଡି ଲୋକସଭା ଟିକେଟ୍। ସୁନିତା ବିଶ୍ୱାଳ। ସୁନିତା ବିଶ୍ୱାଳ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ଯିଏ ନିକଟରେ ବିଜେଡିରେ ସାମିଲ ହୋଇଥିଲେ। କୁହାଯାଉଛି, ସୁନିତାଙ୍କୁ ଟିକେଟ୍ ଦେଇ ଉଭୟ ବିଜେପି ଏବଂ କଂଗ୍ରେସକୁ ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି। କୌଶଲ୍ୟା ହିକକା। କୌଶଲ୍ୟା ହିକକା ହେଉଛନ୍ତି କୋରାପୁଟ ଏମ୍ପି ଝିନ ହିକକାଙ୍କ ପତ୍ନୀ।
ଝିନ ହିକକା ସାଂସଦ ଭାବେ ନିର୍ବାଚିତ ହୋଇଥିବାରୁ ଏଠାରେ ତାଙ୍କ ସଂଗଠନ ମଜବୁତ ଥିବା କୁହାଯାଉଛି। ଦ୍ୱିତୀୟରେ ମହିଳା ଭୋଟରକୁ ଆକର୍ଷିତ କରିବାରେ ସଫଳ ହୋଇପାରନ୍ତି କୌଶଲ୍ୟା। ପ୍ରମିଳା ବିଷୋୟୀ। ପ୍ରମିଳା ବିଷୋୟୀ ହେଉଛନ୍ତି ନଳବନ୍ତର ସତ୍ସଙ୍ଗ ଏସ୍ଏଚ୍ଜି ଗ୍ରୁପର ଜଣେ ସଦସ୍ୟା, ଯାହାଙ୍କୁ ଏଥର ଆସ୍କାରୁ ଲୋକସଭା ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଏହି ପ୍ରାର୍ଥୀତ୍ୱ ରାଜ୍ୟର ପ୍ରାୟ 70 ଲକ୍ଷ ସ୍ୱୟଂ ସହାୟକ ମହିଳାଙ୍କୁ ପ୍ରଭାବିତ କରିବ ବୋଲି କୁହାଯାଉଛି।
2 decades ago, I launched my parliamentary career from Aska parliamentary constituency. Now the candidate is a tribute to the 70 lakh women SHGs in our state.
ବିଧାନସଭା ପାଇଁ 10 ମହିଳାଙ୍କୁ ବିଜେଡି ଟିକେଟ୍। ଘୋଷିତ 54ରୁ 10 ଜଣ ହେଲେ ମହିଳା ପ୍ରାର୍ଥୀ। ଅର୍ଥାତ୍ ପ୍ରଥମ ଦୁଇଟି ପର୍ଯ୍ୟାୟରେ 18.5% ମହିଳାଙ୍କୁ ମିଳିଛି ବିଧାନସଭା ଟିକେଟ୍। ନଜର ପକାନ୍ତୁ କେଉଁ କେଉଁ ଆସନରୁ ଏଥର ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ିବେ ମହିଳା ପ୍ରାର୍ଥୀ। ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ କେ କେ ସୂର୍ଯ୍ୟମଣି ବୈଦ୍ୟ, ଚିକିଟିରୁ ଉଷା ଦେବୀ, ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତି, ମୋହନାରୁ ପୂର୍ଣ୍ଣବାସୀ ନାୟକ, କୋଟପାଡ଼ରୁ ପଦ୍ମିନୀ ଡିଆଁ, ଟିଟଲାଗଡ଼ରୁ ଟୁକୁନି ସାହୁ ଏବଂ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ। ଦେଖିବାର କଥା ନବୀନଙ୍କ ଏହି ମହିଳା ବାହିନୀ 2019 ନିର୍ବାଚନରେ ଦଳ ପାଇଁ କେଉଁଭଳି ସଫଳତା ଆଣୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରଳାଖେମୁଣ୍ଡିରୁ ଜବତ ହେଲା ନକଲି ନୋଟ୍। ନକଲି ନୋଟ୍ ତିଆରି କରି ବାହାରକୁ ଚାଲାଣ କରୁଥିବା ଖବର ପାଇବା ପରେ ପାରଳାଖେମୁଣ୍ଡିରୁ ଏହି ଘରେ ରେଡ୍ କରିଥିଲା ପୋଲିସ। ନକଲି ନୋଟ୍ ତିଆରି କରି ଚାଲାଣ କରୁଥିବା ଅଭିଯୋଗରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ନକଲି ନୋଟ୍ କିପରି ତିଆରି ହେଉଥିଲା ଏବଂ ଏହି ନକଲି ନୋଟ୍କୁ କିପରି ବାହାରକୁ ଚାଲାଣ କରାଯାଉଥିଲା ସେ ନେଇ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଅଟକ ଥିବା 2 ଜଣ ବ୍ୟକ୍ତି ଏହି ଘଟଣାରେ ସମ୍ପୃକ୍ତ ନା ଏହା ପଛରେ କେଉଁ ଗ୍ୟାଙ୍ଗର ହାତ ରହିଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଦୀର୍ଘ କେତେଦିନ ଧରି ଏହି କାମ ଚାଲୁ ରହିଥିଲା ସେ ନେଇ ତନାଘନା ଚଳାଇଛି ପୋଲିସ। ଅଟକ 2 ଯୁବକଙ୍କ ଆଉ ଜଣେ ସହଯୋଗୀ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ସେ ଫେରାର ହେବାରେ ସକ୍ଷମ ହୋଇଛି। ପୋଲିସ ତାକୁ ଧରିବା ପାଇଁ ଜାଲ ବିଛାଇଛି। ନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ଏପରି ନକଲି ନୋଟ୍ ଜବତ ଘଟଣାର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଗଙ୍ଗା ଯାତ୍ରା ସହ ଉତ୍ତରପ୍ରଦେଶରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରିୟଙ୍କା। ପ୍ରୟାଗରାଜଠୁ କାଶୀ ପର୍ଯ୍ୟନ୍ତ ଦୀର୍ଘ 130 କିଲୋମିଟରର ଯାତ୍ରା କରୁଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା। ସେ ଏହି ଚାରିଦିନିଆ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଗସ୍ତ ଆରମ୍ଭ ପୂର୍ବରୁ ହନୁମାନଙ୍କ ପୂଜା କରିବା ସହ ଗଙ୍ଗାଙ୍କ ପୂଜା ମଧ୍ୟ କରିଥିଲେ ପ୍ରିୟଙ୍କା। ଏହାସହ ଜନସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶ ସଙ୍କଟଜନକ ସ୍ଥିତିରେ ଥିବାରୁ ବାଧ୍ୟ ହୋଇ ଘରୁ ବାହାରକୁ ଆସିଲି।
ପ୍ରିୟଙ୍କାଙ୍କ ମିଶନ ୟୁପି 2019 ପାଇଁ ପ୍ରୟାଗରାଜରୁ ପ୍ରିୟଙ୍କା ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଗଙ୍ଗାଯାତ୍ରା ଆରମ୍ଭ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା। ଏପରିକି ନିଜ ହାତରେ ଆଳତି ମଧ୍ୟ କରିଛନ୍ତି। ପରେ ଗଙ୍ଗା ଘାଟରେ ସେ ଗଙ୍ଗା ପୂଜା କରିଛନ୍ତି। ହନୁମାନ ପୂଜା କରିଥିବା ପ୍ରିୟଙ୍କା କହିଛନ୍ତି ଯେ ସେ ଭଗବାନଙ୍କୁ କିଛି ମାଗନ୍ତି ନାହିଁ, କେବଳ ଦେଶ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି।
धर्म के मुद्दे, जात पात के मुद्दे, ये सब उठाए जाते इसलिए हैं क्योंकि आपका विकास नहीं हो रहा है। सरकार को विकास करना चाहिए, आपकी समस्याओं को सुलझाना चाहिए। जिन वर्गों का प्रतिनिधित्व नहीं है उनको आगे बढ़ाना चाहिए, जो कमजोर हैं उनकी मदद करनी चाहिए। लेकिन ये जागरूकता किसी नेता में नहीं आएगी, किसी नेता में नहीं आएगी जब तक पब्लिक में नहीं आएगी।
ପ୍ରିୟଙ୍କାଙ୍କ ଏହି ପୂଜାର୍ଚ୍ଚନା ତାଙ୍କ ହିନ୍ଦୁ ବିରୋଧୀ ଛବିକୁ ପ୍ରତିହତ କରିବାରେ ସହାୟକ ହୋଇଛି। ଅନେକ ସମୟରେ ବିରୋଧୀ ବିଜେପି ଓ ବିଭିନ୍ନ ଦକ୍ଷିଣପନ୍ଥୀ ସଂଗଠନ ପ୍ରିୟଙ୍କାଙ୍କୁ ଇସାଇ ବୋଲି କହି ସମାଲୋଚନା କରିଥାନ୍ତି। ଆଉ ଏବେ ପ୍ରିୟଙ୍କା ହନୁମାନଙ୍କ ପୂଜା କରି ବିଜେପିର ଏହି ଧାରଣାକୁ ଦୂର କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରିୟଙ୍କାଙ୍କ ଗଙ୍ଗା ଯାତ୍ରାକୁ ସମାଲୋଚନା କରିଛି ବିଜେପି।
नेहरू जी से लेकर श्रीमती इंदिरा गांधी जी से लेकर के राजीव गांधी जी से लेकर के और तमाम एक लंबी श्रृंखला रही है, मनमोहन सिंह जी से लेकर के और बहुत से लोग रहे हैं, लेकिन गंगा जी को कभी उन्होंने याद नहीं किया। आज गंगा जी को याद किया और गंगा जी आज इन 5 सालों में नरेंद्र मोदी जी के नेतृत्व में जो सरकार चली, उसने प्राथमिकता के आधार पर उसके सफाई के लिए काम किया। कम से कम उसका नतीजा है कि प्रियंका जी जो है वो गंगा जी के रास्ते जो है वो अपना राजनीतिक सफ़र शुरू कर रही हैं। उनको ये भी पता लग जाएगा कि धरती की हकीकत क्या है और पानी की हकीकत क्या है।
ଗଙ୍ଗାଘାଟରେ କିଛି ଛାତ୍ରଙ୍କ ସହ ଆଲୋଚନା କରିବା ପରେ ଷ୍ଟିମର ଜରିଆରେ ବାରାଣସୀ ଅଭିମୁଖେ ଯାତ୍ରା କରିଛନ୍ତି ପ୍ରିୟଙ୍କା। 130 କିଲୋମିଟର ଏହି ଯାତ୍ରା ରହିଛି। ଏହି ଗସ୍ତ ଅବସରରେ ସେ ଆହୁରି ଅନେକ ମନ୍ଦିରକୁ ଯିବେ, ପୂଜାର୍ଚ୍ଚନା କରିବେ। ଏହା ସହ ଗଙ୍ଗା କୂଳରେ ବସବାସ କରୁଥିବା ଲୋକଙ୍କ ସହ ପ୍ରିୟଙ୍କା ସିଧାସଳଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହ ଗୋଆର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଶେଷକୃତ୍ୟ ଶେଷ ହେଉଛି। ରବିବାର ରାତିରେ ତାଙ୍କର ପରଲୋକ ଘଟିଥିଲା। ଗତବର୍ଷଠାରୁ ସେ ପ୍ୟାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେଣୁ ବିଭିନ୍ନ ସମୟରେ ସେ ଗୋଆ, ମୁମ୍ବାଇ, ଦିଲ୍ଲୀ, ଆମେରିକାରେ ଚିକିତ୍ସିତ ହେଉଥିଲେ। ତାଙ୍କ ଶେଷ ଦର୍ଶନ କରିବା ପାଇଁ ସାଧାରଣ ଲୋକ ସମେତ ନେତାଙ୍କ ଭିଡ଼ ଜମିଥିଲା ଗୋଆ ବିଜେପି କାର୍ଯ୍ୟାଳୟ ନିକଟରେ। ଏକ ବିଶାଳ ରାଲିରେ ତାଙ୍କ ମରଶରୀରକୁ ଏସ୍ଏଜି ଗ୍ରାଉଣ୍ଡକୁ ନିଆଯାଇଛି। ଏଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମନୋହର ପାରିକରଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଗୋଆରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ସମବେଦନା ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ନିର୍ମଳା ସୀତାରମଣ ପ୍ରମୁଖ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଗୋଆରେ ପହଞ୍ଚି ଦିବଙ୍ଗତ ନେତାଙ୍କ ଶେଷ ସମ୍ମାନ ଜଣାଇଛନ୍ତି। ତେବେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ମନୋହର ପାରିକରଙ୍କ ଏବଂ ପଞ୍ଚତତ୍ତ୍ୱରେ ଲୀନ ହୋଇଛନ୍ତି ମନୋହର ପାରିକର। ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ମନୋହର ପାରିକରଙ୍କ ସବୁଠାରୁ ବଡ଼ ଗୁଣ ଥିଲା ତାଙ୍କ ସରଳ ଓ ନିରାଡମ୍ବର ଚଳନି। ସାଇକେଲ, ସ୍କୁଟରରେ ଯାତ୍ରା କରୁଥିବା ନେତାଟିଏ। ଏପରିକି ବଡ଼ ବଡ଼ ହୋଟେଲ ଅପେକ୍ଷା ସାଧାରଣ ରାସ୍ତାକଡ଼ ଢାବାରେ ଖାଇବାକୁ ପସନ୍ଦ କରୁଥିଲେ ପାରିକର। ତାଙ୍କ ଏମିତି କିଛି ଗୁଣକୁ ଏବେ ଝୁରୁଛନ୍ତି ତାଙ୍କ ପ୍ରଶଂସକ ଓ ପରିଚିତ ଲୋକେ।
ପରପାରିରେ ପାରିକର, ମନୋହରକୁ ମନେ ପକାଉଛି ଦେଶ। ଜଣେ ନିଷ୍ଠାପର, ଦକ୍ଷ ରାଜନେତା, ଜଣେ ରାଷ୍ଟ୍ରବାଦୀ ବ୍ୟକ୍ତିତ୍ୱ ଭାବେ ବେଶ୍ ପରିଚିତ ମନୋହର ପାରିକର। ଏତିକିରେ ଯେ ତାଙ୍କ ପରିଚୟ ସୀମିତ ତାହା ନୁହେଁ। ଜଣେ ସଚ୍ଚୋଟ ରାଜନେତା, ସରଳ ସ୍ୱଭାବ, ଉତ୍ତମ ଆଚରଣ ପାଇଁ ସେ ଲୋକଙ୍କର ନିକଟତର ହୋଇପାରିଥିଲେ। ଅଜେୟ ରାଜନେତା ଭାବେ ସେ ଯେତିକି ଚର୍ଚ୍ଚାରେ ରହିଥିଲେ, ତାଠାରୁ ଅଧିକ ତାଙ୍କୁ ଚର୍ଚ୍ଚିତ କରିଥିଲା ତାଙ୍କ ସରଳ ଓ ନିରାଡମ୍ବର ଜୀବନଶୈଳୀ। ଗୋଆର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥାଇ ମଧ୍ୟ ସେ କେବେ ବି ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁନଥିଲେ। ରବିବାର ସନ୍ଧ୍ୟାରେ ପାରିକର ଆଖି ବୁଜିବା ପରେ ତାଙ୍କ ଜୀବନଶୈଳୀକୁ ନେଇ ବେଶ୍ ଚର୍ଚ୍ଚା କରାଯାଉଛି। ଦେଶର ପ୍ରତିଟି ଜନତା ତାଙ୍କୁ ମନେ ପକାଉଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପାରିକରଙ୍କ ଜୀବନଶୈଳୀ ଉପରେ। ସ୍ୱର୍ଗତ ମନୋହର ପାରିକର ସବୁବେଳେ ସରଳ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ। ମୁଖ୍ୟମନ୍ତ୍ରୀ ପରି ଉଚ୍ଚ ପଦବୀରେ ଥିଲେ ବି କେବେ ନିଜକୁ ଉଚ୍ଚ ବୋଲି ବିଚାର କରୁନଥିଲେ। ସାଧାରଣ ମଣିଷ ପରି ନିଜକୁ ଉପସ୍ଥାପନ କରୁଥିଲେ। ପାରିକର ସବୁବେଳେ ନିଜ ଅଫିସକୁ ସ୍କୁଟରରେ ଯାଆସ କରୁଥିଲେ। ଏଥିପାଇଁ ଅନେକ ତାଙ୍କୁ ସ୍କୁଟିବାଲା ମୁଖ୍ୟମନ୍ତ୍ରୀ ବୋଲି କହିଥାନ୍ତି। ସବୁ କାର୍ଯ୍ୟର ସମୀକ୍ଷା କରିବା ପାଇଁ ସ୍କୁଟର ସାହାଯ୍ୟରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚୁଥିଲେ। କେବଳ ସ୍କୁଟର ନୁହେଁ, ସାଇକେଲ ଚଲାଇବାକୁ ମଧ୍ୟ ସେ ବହୁତ ପସନ୍ଦ କରୁଥିଲେ। ପାରିକର କେବେ ସୁଟ୍ ବୁଟ୍ରେ ନଜର ଆସୁନଥିଲେ।
ସବୁବେଳେ ହାଫ୍ ସାର୍ଟ ଓ ହୱାଇ ଚପଲ ପିନ୍ଧିବାକୁ ପସନ୍ଦ କରୁଥିଲେ। ଅନେକ ସମୟରେ ତାଙ୍କୁ ସାଧାରଣ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା। କୌଣସି ଏସି ରେସ୍ତୋରାଁ ବଦଳରେ ରାସ୍ତା କଡ଼ରେ ଥିବା ଢାବାରେ ଖାଇବାକୁ ସେ ପସନ୍ଦ କରୁଥିଲେ। ନିଜର ଶାନ୍ତ ସ୍ୱଭାବ ପାଇଁ ସେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ଥିଲେ। କ୍ରୀଡ଼ା ପ୍ରତି ତାଙ୍କର ଅହେତୁକ ରୁଚି ରହିଥିଲା। ଫୁଟବଲ ଖେଳିବାକୁ ସେ ପସନ୍ଦ କରୁଥିଲେ। ସମୟ ମିଳିଲେ ଫୁଟବଲ ଗ୍ରାଉଣ୍ଡରେ ବି ସେ ପହଞ୍ଚି ଯାଉଥିଲେ। ବିମାନରେ ଯାତ୍ରା କରିବାକୁ ପସନ୍ଦ କରୁନଥିଲେ। ଅନେକ ସମୟରେ ସେ ଟ୍ରେନ୍ର ସାଧାରଣ ବଗିରେ ବସି ଯାତ୍ରା କରିଥାନ୍ତି। ତାଙ୍କ ମତ ଥିଲା, କର୍ମ ହିଁ ସବୁଠୁ ବଡ଼ ପୂଜା। ବେଳେବେଳେ ପୂଜା ପାଠରେ ବି ସେ ନିଜକୁ ନିୟୋଜିତ ରଖୁଥିଲେ। କୁହାଯାଏ ଯେ ପାରିକର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଶ୍ ଘନିଷ୍ଠ ଓ ବିଶ୍ୱସ୍ତ ଥିଲେ। ଗୋଆର ଚାରି ଚାରିଥର ମୁଖ୍ୟମନ୍ତ୍ରୀ ଓ ମୋଦି ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ରହିଥିବା ମନୋହର ପାରିକରକୁ ଏବେ ଦେଶ ଝୁରୁଛି। 2017 ମସିହା ମାର୍ଚ୍ଚ 14 ତାରିଖରେ ସେ ଚତୁର୍ଥ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜୀବନ ମରଣ ସହ ସଂଘର୍ଷ କରୁଥିବା ପାରିକର ଶେଷ ନିଶ୍ୱାସ ଯାଏଁ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ ଏବଂ ନିଷ୍ଠାପର ଭାବେ ନିଜର କର୍ତ୍ତବ୍ୟ ତୁଲାଇଥିଲେ। Bureau report, Kanak news.
Manohar ପାରିକରଙ୍କ ଦେହାନ୍ତ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ନେତୃତ୍ୱ ନେଇ ବିଚାର ବିମର୍ଶ କରୁଥିବା ବେଳେ କଂଗ୍ରେସ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛି। ଫଳରେ ରୋଚକ ମୋଡ଼ ନେଇଛି ଗୋଆର ରାଜନୀତି।
ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପରଲୋକ ସହ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ରାଜନୀତି। ଶାସନ ପାଇଁ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। ଗୋଟିଏ ପଟେ ବିଜେପି ନିଜ ହାତରେ ଶାସନ ରଖିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ଶାସନ ହାତେଇବାକୁ ଚେଷ୍ଟା କରୁଛି କଂଗ୍ରେସ। ଏପରିକି ରାଜ୍ୟପାଳଙ୍କୁ କଂଗ୍ରେସର ସମସ୍ତ 14 ବିଧାୟକ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି।
आपके साथ बहुमत है ही नहीं, आप कृत्रिम तरीके से बहुमत बनाने की कोशिश करेंगे तो वो लोकतंत्र के साथ खिलवाड़ है। गवर्नर ने लोकतंत्र का अपमान किया। आपको सबसे पहले बड़ी पार्टी को बुलाना चाहिए था, एक परंपरा है।
ଅନ୍ୟପଟେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରବିବାରଠୁ ଗୋଆରେ ଡେରା ପକାଇଛନ୍ତି। ଦଳୀୟ ବିଧାୟକଙ୍କ ସହ ତୁହାକୁ ତୁହା ବୈଠକ କରିବା ସହ ଏମଜିପିର 3 ବିଧାୟକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
तो आज भी वहाँ पे भाजपा की और उसके सहयोगी दलों की का बहुमत है, तो मुझे लगता है कि एक तरफ अभी उनका दाह संस्कार नहीं हुआ, दूसरी तरफ कांग्रेस पार्टी क्लेम कर रही हो, इससे दुखद और इससे दुर्भाग्यपूर्ण नहीं हो सकता।
ଗୋଆ ବିଧାନସଭାର ମୋଟ ଆସନ 40। ମୁଖ୍ୟମନ୍ତ୍ରୀ ପାରିକରଙ୍କ ପରଲୋକ ସହ ମୋଟ 4ଟି ଆସନ ଖାଲି ହୋଇଛି। ଫଳରେ ବର୍ତ୍ତମାନ ବିଧାନସଭାରେ 36ଟି ସଦସ୍ୟ ଅଛନ୍ତି। ସଂଖ୍ୟା ଗରିଷ୍ଠତା ପାଇଁ କୌଣସି ଦଳକୁ 19ଟି ଆସନର ଆବଶ୍ୟକତା ରହିଛି।
ବର୍ତ୍ତମାନର ଗଣିତ ଅନୁସାରେ ବିଜେପି ପାଖରେ 21 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଏଥିରେ ବିଜେପିର 12 ଜଣ, ଏମଜିପିର 3 ଜଣ, ଜିଏଫପିର 3 ଜଣ ଓ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ପାଖରେ ନିଜର 14 ଜଣ ଓ ଏନସିପିର ଜଣେ ବିଧାୟକ ଅଛନ୍ତି। ଅର୍ଥାତ୍ କଂଗ୍ରେସ ପାଖରେ 15 ଜଣ ବିଧାୟକଙ୍କ ସମର୍ଥନ ରହିଛି। ତେବେ ଏହି ଗଣିତ ଯେକୌଣସି ସମୟରେ ବଦଳି ଯାଇପାରେ ବୋଲି କୁହାଯାଉଛି।
We have to discuss no first. You have to see, you have to see the numbers. You have to see everything. I am least bothered about the leadership and chief ministership. If it is in my destiny, God has written it here, nobody can take it.
2017 ବିଧାନସଭା ନିର୍ବାଚନ ସମୟରେ ରାଜ୍ୟର ଛୋଟ ଛୋଟ ଦଳ ପାରିକରଙ୍କ ନେତୃତ୍ୱକୁ ସମ୍ମାନ ଦେଇ ବିଜେପି ସରକାରକୁ ସମର୍ଥନ ଦେଇଥିଲେ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ବଡ଼ ଦଳ ହୋଇଥିଲେ ବି ସରକାର ଗଢ଼ିବାକୁ ଡକରା ଯାଇନଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି ଏବଂ କଂଗ୍ରେସ ପାଖରେ ସମର୍ଥନ ଅଧିକ ରହିଥିବା କଂଗ୍ରେସ ଦାବି କରିଛି। Bureau report, Kanak news.
Goa ମୁଖ୍ୟମନ୍ତ୍ରୀ ପାରିକରଙ୍କ ପରଲୋକରେ ବିଭିନ୍ନ ରାଜନେତା ଶୋକ ପ୍ରକାଶ କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।
लोग होते हैं राजनीति में जो राजनीति को स्वच्छ बनाते हैं, भले ही वो गोवा के मुख्यमंत्री रहे, लेकिन फिर भी उन्होंने पूरे देशवासियों का दिल जीत लिया।
जब वो गोवा वापस आए, डिफेंस मिनिस्टर रिजाइन करके वापस आए, तो उस लगा कि हम घर वापसी हो गई है उनकी। न्यूयॉर्क में भी जब वो बीमार थे पैनक्रियाटिक कैंसर की वजह से, तब भी वो वहाँ भी बैठे काम कर रहे थे गोवा के लिए, और यहाँ भी जब अस्पताल में रहते थे तभी भी, तो उनकी जो कमिटमेंट थी गोवा के प्रति वो सराहनीय है।
वो एक गोवा के लिए महापुरुष ही थे और उन्होंने जो कुछ डेवलपमेंट अभी हो गया है वो उनके हिसाब से ही हो गया है। तो हम संघ के ओर से बहुत दुख मानते हैं और उनको श्रद्धांजलि देते हैं।
मनोहर पर्रिकर जी एक बहुत ही ग्रेट आदमी थे। जो आदमी है, आदमी के दिल में जो आदमियत होती है, मानवता होती है, इस मानवता को मजबूत करने वाला आदमी था। बहुत सीधा साधा था आदमी, बहुत मृदुभाषी था।
Mr. Parrikar, all said and done, he was a very simple, looking very ordinary, even though he was a defense minister, he was attending parliament and interacting with people.
उनका निधन निश्चित तौर से जो सुशासन और सादगी को हमेशा प्रेरणा देने वाली शख्सियत थी, वो हमारे बीच नहीं रही, एक बहुत बड़ा नुकसान है। बहुत साफ गोई के साथ उन्होंने अपना जीवन जिया।